ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣା ଆମ ସହିତ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଚନ୍ଦ୍ରଶେଖର ଭାଇ। ତେଣୁ ପ୍ରଥମେ ଚନ୍ଦ୍ରଶେଖର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚନ୍ଦ୍ରଶେଖର ଭାଇ କହିଥାନ୍ତି, ମୁଁ ଗୁଜୁରାଟର ଏକ ଘରୋଇ କାର୍ଟୁନ କମ୍ପାନୀରେ କାମ କରିଥାଏ ଏବଂ ମୋ କାମ ହେଲା କମ୍ପାନୀରୁ ଏକ୍ସପୋର୍ଟ ହେଉଥିବା ମାଲ ଗୁଡ଼ିକ ଟ୍ରକରେ ଲୋଡ଼ିଂ ହୋଇସାରିବା ପରେ ଦିନ ନାହିଁ ରାତି ନାହିଁ ଟ୍ରକରେ ବୁଲି ବୁଲି ଅନ୍ୟ କମ୍ପାନୀରୁ ଆସିଥିବା ଅର୍ଡ଼ର ଅନୁଯାୟୀ ମାଲ ଗୁଡ଼ିକୁ ସଠିକ୍ ଭାବରେ ପହଞ୍ଚାଇବା। ଆଉ ଏହି କାମକୁ ମୁଁ ପାଖାପାଖି 4 ମାସ ହେଲା କରିଆସିଲିଣି। ମୋ ସହିତ ଆଜି ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ସେଦିନ ସନ୍ଧ୍ୟାରେ ଯେତେବେଳେ ଟ୍ରକ୍ ଲୋଡ଼ିଂ ହେଲା ତ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, କାହିଁକିନା ତା ପରଦିନ ଦୀପାବଳି, ଆଜି ଏମିତି କ'ଣ ଅର୍ଜେଣ୍ଟ ପଡ଼ିଗଲା? ତ ମୁଁ ଏହି କଥା ଚିନ୍ତା କରି ଯେତେବେଳେ ସୁପରଭାଇଜରକୁ ପଚାରିଲି ତ ସୁପରଭାଇଜର ମୋତେ କହିଲା,
ହଁ ହଁ ଭାଇ, ଅର୍ଜେଣ୍ଟ ଟିକେ ଅଛି, ଆଜି ରାତି ରାତି ଭିତରେ ମାଲ ପହଞ୍ଚିବା ଦରକାର। ତୁ ଗୋଟେ କାମ କର, ଅଫିସକୁ ଯାଇ ଟିକେ ରେଷ୍ଟ ନେଉଥା, ଟ୍ରକ୍ ଲୋଡ଼ିଂ ହୋଇସାରିବା ପରେ ମୁଁ ତୋତେ ଫୋନ୍ କରିଦେବି, ଯାଇକି ମାଲ ଟିକେ ଡେଲିଭରି ଦେଇକି ପଳେଇ ଆସିବୁ। ଆଉ ହଁ, ଆଜି ତୋତେ ଡବଲ୍ ପେମେଣ୍ଟ ବି ମିଳିବ।
ତେଣୁ ମୁଁ ସୁପରଭାଇଜରକୁ କହିଲି,
ନାଇଁ ନାଇଁ ଭାଇ, ମୁଁ ଯାଇପାରିବିନି, ଆପଣ ଆଉ କାହାକୁ ଦେଖନ୍ତୁ, ଡବଲ୍ ପେମେଣ୍ଟ ଫେମେଣ୍ଟ ମୋର କିଛି ଦରକାର ନାହିଁ। ଦିନ ସାରା ଟ୍ରକ୍ରେ ବୁଲି ବୁଲି ମୋତେ ଥକା ଲାଗିଲାଣି।
ଆଉ ଏପଟେ ଦେଖିବାକୁ ଗଲେ ସେଦିନ ୱାର୍କର୍ସ ବି କମ୍ପାନୀରେ ଟିକେ କମ୍ ଥିଲେ। ତେଣୁ କେମିତି ବି ହେଉ ପାଖାପାଖି ଅଧଘଣ୍ଟାଏ ପରେ ସୁପରଭାଇଜର ମୋତେ ବୁଝେଇ ସୁଝେଇ ଟ୍ରକ୍ରେ ଯିବା ପାଇଁ ରାଜି କରେଇ ନେଲା। ତେଣୁ ସେଦିନ ମୋର ମନ ନଥିଲେ ବି ଶେଷରେ ବାଧ୍ୟବାଧକତାରେ ମୋତେ ଯିବା ପାଇଁ ପଡ଼ିଲା। କିନ୍ତୁ ସେଦିନ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଏମିତି ଦୁର୍ଯୋଗ ଆସିଯିବ ବୋଲି ମୋତେ ଜଣାନଥିଲା, କାହିଁକିନା ମାଲ ଡେଲିଭରି ଦେଇସାରି କମ୍ପାନୀ ପାଖକୁ ଫେରିଲା ବେଳକୁ ରାତି ପାଖାପାଖି 9:30, ଆଉ ସେଠାରୁ ମୋ ରୁମ୍ ହେଉଛି ପାଖାପାଖି 1.5 କିଲୋମିଟର। ତେଣୁ ମୁଁ ରୁମ୍କୁ ଫେରୁଥିବା ବାଟରେ ଅଚାନକ ଘରୁ ମୋ ପାଖକୁ ଫୋନ୍ ଆସିଲା। ଆଉ ମୁଁ ଫୋନ୍ରେ ଏମିତି କଥା ହେବା ଭିତରେ କେତେବେଳେ ଯେ ରାସ୍ତା ଭୁଲିଗଲି ତାହା ମୁଁ ନିଜେ ଜାଣିନି। ଏବଂ ଯେତେବେଳେ ମୁଁ ଠିକ୍ ରାସ୍ତାରେ ଆସି ପହଞ୍ଚିଲି ସେତେବେଳକୁ ଅନେକ ରାତି ହୋଇସାରିଥାଏ, କାହିଁକିନା ଆଖପାଖର ସେ ସୁନସାନ ଭରା ରାତି ଏବଂ ତା ସାଙ୍ଗକୁ ହାଲକା ହାଲକା ଥଣ୍ଡା ଥଣ୍ଡା ପବନ ଦେହରେ ଶିହରଣ ଖେଳେଇ ହୋଇଯାଉଥାଏ। ତେଣୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ସ୍ପିଡ଼ରେ ଆଗକୁ ଆଗକୁ ମାଡ଼ି ଚାଲିଥାଏ। କିନ୍ତୁ ଆଖପାଖର ସେ ସୁନସାନ ଭରା ରାତ୍ରିକୁ ଦେଖି ଧୀରେ ଧୀରେ ମୋ ହାର୍ଟବିଟ୍ର ସ୍ପନ୍ଦନ ବଢ଼ିବାରେ ଲାଗିଥାଏ, ଆଉ ତା ସହିତ ମୋ ଚାଲିବାର ଠକ୍ ଠକ୍ ଶବ୍ଦ ମୋତେ ମୋ ନିଜକୁ ବେଶୀ ଭୟଭୀତ କରାଉଥାଏ। ଏମିତି ଜୋରରେ ଜୋରରେ ଚାଲି ଚାଲି କିଛି ବାଟ ଆଗକୁ ଯିବା ପରେ ମୋତେ ବହୁତ ଜୋରରେ ଥକା ଲାଗିଲା। ତ ମୁଁ କିଛି ସମୟ ସେଇଠି ରାସ୍ତା ସାଇଡ଼ରେ ଠିଆ ହୋଇ ଦୀର୍ଘ ଦୀର୍ଘ ନିଶ୍ୱାସ ନେବାରେ ଲାଗିଲି। ଆଉ ଏବେ ମୁଁ ସେ ରୋଡ଼ ସାଇଡ଼ରେ ଠିଆ ହୋଇ ଦୀର୍ଘ ଦୀର୍ଘ ନିଶ୍ୱାସ ନେବାରେ ଲାଗିଥାଏ କି ହଠାତ୍ କେହି ଜଣେ ମୋ ହାତର ଆଙ୍ଗୁଳି ଧରି କହିଲା,
ଅଙ୍କଲ, ମୋତେ ଏ ରାସ୍ତା ପାର କରିଦିଅ।
ତାହା କୌଣସି ଛୋଟିଆ ଛୁଆର ଆବାଜ ଥିଲା, କିନ୍ତୁ ମୁଁ ସେ ସମୟରେ ପୁରାପୁରି ଭାବରେ ଭୟଭୀତ ହୋଇଯାଇଥିଲି। ଦେହରେ ଗୋଟିଏ ଅଜବ ପ୍ରକାରର କରେଣ୍ଟ ଖେଳିଗଲା, ଯାହାଫଳରେ ମୁଁ ପଛକୁ ବୁଲିକି ସାହସ ହେଉନଥାଏ ସେ ଛୋଟିଆ ଛୁଆଟିକୁ ଦେଖିବା ପାଇଁ। ତେଣୁ ତାପରେ ପୁଣି ଥରେ ଯେତେବେଳେ ସେ ଛୋଟିଆ ଛୁଆଟି କହିଲା,
ଅଙ୍କଲ, ମୋତେ ବହୁତ ଜୋରରେ ଡର ଲାଗୁଛି, ମୋତେ ଏଇ ରାସ୍ତାଟି ପାର କରେଇ ଦିଅ।
ତେଣୁ ଏଥର ମୁଁ ପଛକୁ ବୁଲିକି ତା ଆଡ଼କୁ ଦେଖିଲି। ତା ବୟସ ପାଖାପାଖି 8ରୁ 9 ବର୍ଷ ଭଳି ହୋଇଯିବ। ଆଉ ତା ଚେହେରାକୁ ଦେଖି ସଫା ସଫା ଜଣାପଡ଼ିଯାଉଥାଏ ଯେ ସେ ମଧ୍ୟ ମୋ ପରି ବହୁତ ଭୟଭୀତ ଅବସ୍ଥାରେ ଅଛି। ଆଉ ମୁଁ ତାକୁ କିଛି କହିବା ପୂର୍ବରୁ ସେ ଛୋଟିଆ ଛୁଆଟି ମୋ ହାତ ଧରି ରାସ୍ତା ପାର କରେଇଦେବା ପାଇଁ ଆଗକୁ ଆଗକୁ ଘିଞ୍ଚି ଘିଞ୍ଚି ନେଇଯିବା ପାଇଁ ଚେଷ୍ଟା କରିବାରେ ଲାଗିଥାଏ। ତେଣୁ ମୁଁ ସେ ସମୟରେ କେମିତି ବି ହେଉ ସେ ଛୋଟିଆ ଛୁଆଟିକୁ ଅଟକାଇ ନେଇ ପଚାରିଲି,
ପୁଅ, ତମକୁ କାହାକୁ ଡର ଲାଗୁଛି ଯେ? ଏ ରାସ୍ତା ତ ପୁରାପୁରି ଫାଙ୍କା ଅଛି।
ଜଣା ନାହିଁ କାହିଁକି ମୁଁ ଏତିକି କହିବା ପରେ ସେ ଛୋଟିଆ ଛୁଆଟି ଅଚାନକ ମୋ ହାତ ଛାଡ଼ିଦେଲା। କାନ୍ଦ କାନ୍ଦ ମୁହଁ କରି ରାସ୍ତା ପାର ହେବା ପାଇଁ ପଛକୁ ବୁଲି ପଡ଼ିଲା ଏବଂ ସେ ଯେମିତି ସଡ଼କର ମଝାମଝି ଯାଇ ପହଞ୍ଚିଛି କି ହଠାତ୍ ଜଣା ନାହିଁ କୁଆଡ଼ୁ କେଜାଣି ବହୁତ ସ୍ପିଡ଼ରେ ଗୋଟିଏ ଟ୍ରକ୍ଟିଏ ଆସି ତାକୁ ଚପେଇ ଦେଇ ଆଗକୁ ପଳେଇଗଲା। ଆଉ ମୁଁ ସେଇଠି ସେମିତି ଠିଆ ହୋଇ ଆଶ୍ଚର୍ଯ୍ୟ ଭରା ନଜରରେ ଦେଖିବାରେ ଲାଗିଥାଏ କି ଅଚାନକ ରାସ୍ତା ଆରପାଖ ସାଇଡ଼ରୁ କାହାର କାନ୍ଦିବାର ଶବ୍ଦ ଶୁଭିବାରେ ଲାଗିଲା, ଯାହାକି ଧୀରେ ଧୀରେ ସେ ଶବ୍ଦ ଆହୁରି ଜୋରରେ ବଢ଼ିବାରେ ଲାଗିଲା। କିନ୍ତୁ ସେ ଅନ୍ଧାର ରାତ୍ରି ଭିତରେ ମୋତେ ଠିକ୍ସେ ଜଣାପଡ଼ୁନଥାଏ କିଏ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି, ଯାହାଫଳରେ ମୁଁ ସେ ଆଡ଼କୁ ସେମିତି ଦେଖିବାରେ ଲାଗିଥାଏ। ଏମିତି କିଛି ସମୟ ନିରୀକ୍ଷଣ କରି ଦେଖିବା ପରେ ଜଣାପଡ଼ିଲା ରାସ୍ତା ଆରପାଖ ସାଇଡ଼ରୁ କିଏ ଦୁଇ ଜଣ ମୋ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ତେଣୁ ମୁଁ ଏମିତି ଭୟଙ୍କର ପରିସ୍ଥିତି ଭିତରେ ସେଠାରୁ ଆଗକୁ ପଳେଇଯିବି ବୋଲି ଭାବୁଥାଏ। କିନ୍ତୁ ଜଣା ନାହିଁ କାହିଁକି ମୁଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ମୋ ଗୋଡ଼ ସେ ଜାଗାରୁ ଗୋଟିଏ ଇଞ୍ଚ ଆଗକୁ ହଲଚଲ ହେଉନଥାଏ। ମାନ ଏମିତି ଲାଗୁଥାଏ ଯେମିତି କେହି ଜଣେ ମୋ ଗୋଡ଼ ଦୁଇଟିକୁ ପଛରୁ ଘିଞ୍ଚିକି ଧରିଛି। ତେଣୁ ମୁଁ ଶେଷରେ ନିରୁପାୟ ହୋଇ କିଛି ସମୟ ସେଇଠି ଠିଆ ହୋଇ ସେମାନଙ୍କୁ ଦେଖିବାରେ ଲାଗିଥାଏ। କିନ୍ତୁ ମୁଁ ଯେତେବେଳେ ପଛକୁ ବୁଲିକି ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। ଭୟରେ ଛାତିର ସ୍ପନ୍ଦନ ଆହୁରି ତୀବ୍ର ହୋଇଗଲା, କାହିଁକି ନା କିଛି ସମୟ ପୂର୍ବରୁ ଟ୍ରକ୍ ତଳେ ଚପି ଯାଇଥିବା ସେ ଛୋଟିଆ ଛୁଆଟି ରାସ୍ତା ଆରପାଖ ସାଇଡ଼ରେ ଠିଆ ହୋଇଥାଏ। ଆଉ ସେ ଦୁଇ ଜଣ ମୋ ଆଡ଼କୁ ଦୌଡ଼ୁନଥାନ୍ତି, ବରଂ ସେ ଛୋଟିଆ ଛୁଆ ଆଡ଼କୁ ଦୌଡ଼ି ଦୌଡ଼ି ଆସୁଥାନ୍ତି, କାହିଁକିନା ସେ ଦୁଇ ଜଣ ସେ ଛୋଟିଆ ଛୁଆଟିକୁ କୁଣ୍ଢେଇ ନେଇ କାନ୍ଦି କାନ୍ଦି ଗେଲ କରିବାରେ ଲାଗିଥାନ୍ତି। ଏସବୁ ଦେଖି ସଫା ସଫା ଜଣାପଡ଼ିଯାଉଥାଏ ଯେ ବୋଧ ହୁଏ ସେ ଦୁଇ ଜଣ ତା ବାପା ମା ଥିଲେ। ଆଉ ସେମାନଙ୍କର ଆଖି ଗୁଡ଼ିକ ଅନ୍ଧାର ଭିତରେ ଲାଲ ଲାଲ ହୋଇ ଚମକି ଉଠୁଥାଏ। ତେଣୁ ମୁଁ ଚିନ୍ତା କଲି, ଯଦି ଏଠାରେ ମୁଁ ଆଉ କିଛି ସମୟ ଏମିତି ରହିଯାଏ ତ କିଏ ଜାଣିଛି କିଛି ସମୟ ପରେ ମୋ ଅବସ୍ଥା ବି ଏମାନଙ୍କ ପରି ହୋଇଯାଇପାରେ। ତେଣୁ ସେତେବେଳକୁ ମୋ ପାଖରେ ଏହି ସମୟଟି ଥିଲା ସବୁଠାରୁ ସୁବର୍ଣ୍ଣ ସୁଯୋଗ, ଯାହାଫଳରେ ମୁଁ ସେଠାରୁ ପାଦକୁ ଚାପି ଚାପି ଆଗକୁ ଆଗକୁ ଦୌଡ଼ିବାରେ ଲାଗିଲି। ଏମିତି ଦୌଡ଼ି ଦୌଡ଼ି ସେଠାରୁ କିଛି ଦୂର ଆଗକୁ ଆସିଯିବା ପରେ କି ହଠାତ୍ ମୋତେ ରୋଡ଼ ସାଇଡ଼ରେ କିଛି ଲୋକ ବସିଥିବାର ନଜର ଆସିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ତାଙ୍କ ମଝିରେ ଯାଇ ବସିଗଲି। ଆଉ ମୁଁ ଏମିତି ଅଚାନକ ତାଙ୍କ ମଝିରେ ଯାଇ ବସିଯିବାର ଦେଖି ସେମାନେ ବି ମଧ୍ୟ ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଏସବୁ କଥା କହିଲି ତ ସେମାନେ ମୋତେ କହିଲେ, କିଛି ଦିନ ପୂର୍ବରୁ ସେଠାରେ ଗୋଟିଏ ପରିବାରର 3 ଜଣ ଲୋକ ରାସ୍ତା ପାର ହେଉଥିଲେ, କିନ୍ତୁ ଅଚାନକ କୁଆଡ଼ୁ ଗୋଟିଏ ଟ୍ରକ୍ ଆସି ତାଙ୍କୁ ଧକ୍କା ମାରି ଆଗକୁ ଚାଲିଗଲା ଏବଂ ସେ 3 ଜଣ ରୋଡ଼ ଉପରେ ଏମିତି କିଛି ସମୟ ଛଟପଟ ହୋଇ ମରିଯାଇଥିଲେ। ଆଉ ସେ 3 ଜଣଙ୍କର ଆତ୍ମା ସେ ଅଞ୍ଚଳରେ ଘୁରି ବୁଲିଥାଏ। ସେମାନେ କେବେ କେବେ କାହାକୁ କେତେବେଳେ କେମିତି ଦେଖିବାକୁ ମିଳିଯାଇଥାନ୍ତି, କିନ୍ତୁ ହଁ, ଆଜି ପର୍ଯ୍ୟନ୍ତ ସେମାନେ କାହାର ବି କିଛି କ୍ଷତି କରିନାହାନ୍ତି। ଏସବୁ ଶୁଣି ମୋତେ ବହୁତ ଜୋରରେ ଭୟଭୀତ ଲାଗିଲା, କିନ୍ତୁ ଏପଟେ ସେ ପରିବାର ପ୍ରତି ମନରେ ଟିକେ ଦୟାଭାବ ଆସୁଥାଏ। ଆଉ ସେହି ଦିନଠାରୁ ମୁଁ ସେ ରାସ୍ତାରେ ଭୁଲରେ କେବେ ବି ଯିବା ଆସିବା କରିଲିନି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଚନ୍ଦ୍ରଶେଖର ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।